ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦେଖିବା ପାଇଁ ସର୍ବଦା କ୍ରିକେଟ ପ୍ରେମୀଙ୍କ ମନରେ ଏକ ଅଲଗା ପ୍ରକାର ଉତ୍ସାହ ଦେଖିବାକୁ ମିଳିଥାଏ। ଉଭୟ ଟିମ୍ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଉନଥିବାରୁ ସେମାନେ ଆଇସିସି ମୁକାବିଲାରେ କେବଳ ମ୍ୟାଚ୍ ଖେଳୁଛନ୍ତି। ରିପୋର୍ଟ ମୁତାବକ, ଟି20 ବିଶ୍ୱକପ୍ 2024ରେ ଭାରତ-ପାକିସ୍ତାନ ଜୁନ୍ 9ରେ ନ୍ୟୁୟର୍କରେ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ର ଟିକେଟ ମୂଲ୍ୟ କେତେକ ନିର୍ଦ୍ଦିଷ୍ଟ ସାଇଟ୍ରେ ଆକାଶଛୁଆଁ ରହିଛି। ସିଟ୍ କିକ୍ରେ ଏହାର ମୂଲ୍ୟ 1.4 କୋଟିରେ ପହଞ୍ଚିଛି। ଯଦି ଏଥିରେ ପ୍ଲାଟଫର୍ମ ଟିକେଟ ଓ ଅତିରିକ୍ତ ଫିସ୍ ଯୋଡ଼ିଲେ ଏହା 1.86 କୋଟି ହେଉଛି। ଅଫିସିଆଲ ବିନା ଟ୍ୟାକ୍ସରେ ପ୍ରିମିୟମ ସିଟ୍ର ମୂଲ୍ୟ 33,148 ଟଙ୍କା ହେଉଛି। ମାତ୍ର ରିସେଲ୍ ସାଇଟ୍ରେ ଏହାର ମୂଲ୍ୟ 40ରୁ 50 ହଜାର ଡଲାରକୁ ଛୁଇଁଛି। ଏନ୍ବିଏ ଓ ସୁପରବାଉଲ ଟିକେଟ ଠାରୁ ଏହା ଅଧିକ ମୂଲ୍ୟରେ ବିକ୍ରି ହେଉଛି। ଏହି ରିପୋର୍ଟ ନେଇ ଆଇସିସି ପକ୍ଷରୁ କୌଣସି ବୟାନ ଜାରି କରାଯାଇ ନାହିଁ। ଭାରତୀୟ ଟିମ୍ ଗ୍ରୁପ୍ ଏଥିରେ ସ୍ଥାନ ପାଇଛି। ଏହି ଗ୍ରୁପର ଅନ୍ୟ ଟିମ୍ ଗୁଡ଼ିକ ହେଲା ଆୟାରଲାଣ୍ଡ, କାନାଡା ଓ ଆମେରିକା। ଟି20 ବିଶ୍ୱକପ୍ରେ ଉଭୟ ଟିମ୍ ମଧ୍ୟରେ ସାତଟି ମ୍ୟାଚ୍ ଖେଳାଯାଇଛି। ଭାରତ 6 ଏବଂ ପାକିସ୍ତାନ ଗୋଟିଏରେ ବିଜୟୀ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।